ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି 12ଟି ରାଶିର ରାଶିଫଳ, କେମିତି କଟିବ ସେମାନଙ୍କର ଆଜିର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିପନରେ ରହିଛି ଶବ ସତ୍କାର ପରେ କାହିଁକି ପଛକୁ ବୁଲି ଦେଖିବା ମନା। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗରେ କଣ ରହିଛି। ଆଜି ଡିସେମ୍ବର ମାସ 19 ତାରିଖ ସୋମବାର, 2022 ମସିହା ସୋମବାର ରହୁଛି। ପୌଷ ମାସ କୃଷ୍ଣ ପକ୍ଷରେ ଆଜି ହେଉଛି ସଫଳା ଏକାଦଶୀ। ଆଜିର ଏକାଦଶୀ ତିଥି ରାତି 2ଟା 45 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହାପରେ ଆସିଯାଉଛି ଦ୍ୱାଦଶୀ ତିଥି ଆରମ୍ଭ ହୋଇଯାଉଛି। ଚିତ୍ରା ନକ୍ଷତ୍ର ଦିନ 11ଟା 13 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତଦନ୍ତେ ସ୍ୱାତି ନକ୍ଷତ୍ର ଆସିଯାଉଛି। ସୌରଚଳନେ ଧନୁର 4 ଦିନ ରହୁଛି। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା 18 ମିନିଟ୍ 48 ସେକେଣ୍ଡ ରହୁଛି। ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 7 ମିନିଟ୍ 19 ସେକେଣ୍ଡ ରହୁଛି। ଆଜି ମିଥୁନ ରାଶିର ଘାତବାର, ଘାତଚନ୍ଦ୍ର ଆଜି ନାହିଁ। ଆଜି ଏକାଦଶୀର ଏକଦିଷ୍ଟ ପ୍ରାବଣ ସାଧ ଯଦି ଆପଣ ବିଧିରେ କରୁଛନ୍ତି, ବହୁତ ଭଲ। ଆଜି ଯଦି ଖାଦ୍ୟରେ ଶିମ୍ବ ନ ଖାଉଛନ୍ତି, ଆପଣ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 7ଟା 32 ମିନିଟ୍ ଠାରୁ 10ଟା 44 ମିନିଟ୍ ପର୍ଯ୍ୟନ୍ତ। ମଧ୍ୟାହ୍ନ 1:56 ମିନିଟ୍ ଠାରୁ 2ଟା 44 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜି ମହେନ୍ଦ୍ର ବେଳା ନାହିଁ। ଆଜିର ରାହୁକାଳ, ରିଷ୍ଟକାଳ ଅଶୁଭ ସମୟ ରହୁଛି ସକାଳ 10ଟା 5 ମିନିଟ୍ ଠାରୁ 11ଟା 44 ମିନିଟ୍ ମଧ୍ୟରେ। ଆଜିର ଯଦି ଗୋଟେ ପରେ କାଳ ରାତ୍ରି ରହୁଛି, ଏହି ସମୟରେ ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି, ତାହେଲେ ଏକପାଦ ପୁଷ୍କର ଦୋଷ ଲାଗିଥାଏ। ଏହା ଫଳରେ ପଶୁହାନି ହୋଇଥାଏ। ପ୍ରତିକାର ପାଇଁ ଆପଣ ଯଦି ଅନ୍ନଦାନ କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ପ୍ରିୟ ବ୍ୟକ୍ତିଟିର ଛଳନା ଓ ପ୍ରତାରଣାପୂର୍ଣ୍ଣ କଥାକୁ ଉଦାସ କରିଦେଇପାରେ। ଆଜି ଅସାବଧାନତା କାରଣରୁ ଦ୍ରବ୍ୟ ନଷ୍ଟ ହୋଇଯାଇପାରେ। ଉପରିସ୍ଥ ଅଧିକାରୀଙ୍କ ଆଦେଶ ପ୍ରାପ୍ତ ହୋଇ ନୂତନ ଦାୟିତ୍ୱ ହାତକୁ ନେଇପାରନ୍ତି। ବ୍ୟବସାୟରେ ଅଟକି ଥିବା ଟଙ୍କା ପାଇବେ। ସାଥୀଙ୍କ ସହ ବୁଲିବାକୁ ଯାଇପାରନ୍ତି। ଛାତ୍ରୀଙ୍କୁ ଶିକ୍ଷକଙ୍କ ମାର୍ଗଦର୍ଶନ ମିଳିବ। ଆଜି ଆପଣଙ୍କ ଶୁଭ ରଙ୍ଗ ଲାଲ ଆଉ ଶୁଭ ଅଙ୍କ 8 ରହୁଛି। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଅଫିସ କାମରେ ଦୀର୍ଘ ଦିନରୁ ଚାଲି ଆସୁଥିବା ଟେନସନ ବା ମାନସିକ ଅବସାଦ ଦୂର ହେବ ଏବଂ କର୍ମକ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। କୌଣସି ଆନୁଷ୍ଠାନିକ କାମ ପାଇଁ ବିଶେଷ ଭାବରେ ଆପଣ ଦୌଡ଼ି ଧାପଡ଼ି କରିବାକୁ ପଡ଼ିପାରେ। ବ୍ୟବସାୟରେ ଲାଭ ପାଇଁ ନୂଆ ଚୁକ୍ତିନାମା ହୋଇପାରେ। ସରକାରୀ କାମରେ ବଡ଼ ବ୍ୟକ୍ତିଙ୍କ ସାହାଯ୍ୟ ପାଇବେ। ପରିବାରରେ ସୁଖ ଶାନ୍ତି ବଢ଼ିବ। ଶୁଭ ରଙ୍ଗ ପିଙ୍କ କଲର ରହୁଛି। ଶୁଭ ଅଙ୍କ 2 ରହୁଛି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ସମସ୍ୟାର ଅପରିବର୍ତ୍ତିତ ରହିଥିଲେ ମଧ୍ୟ କିଛିଟା ଲାଘବ ହେବାର ସୂଚନା ରହିଛି। ପରିସ୍ଥିତିକୁ ଆଖି ଆଗରେ ରଖି ଇଚ୍ଛା ନଥିଲେ ମଧ୍ୟ ସୁଦ୍ଧା ହଠାତ୍ ଦୂରକୁ ଯିବାକୁ ପଡ଼ିପାରେ। ଆର୍ଥିକ ଅନଟନ ଲାଗି ରହିବା କାରଣରୁ ବିଚଳିତ ବୋଧ କରିପାରନ୍ତି ଆପଣ। ବ୍ୟବସାୟ ଓ ସାମାଜିକ କ୍ଷେତ୍ରରେ ଭଲ ପରିମାଣ ପାଇବେ। ସନ୍ତାନ ପକ୍ଷରୁ ଶୁଭ ସୂଚନା ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ୟେଲୋ କଲର ରହୁଛି। ଶୁଭ ଅଙ୍କ 6 ରହୁଛି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ସ୍ୱାର୍ଥ ସାଧନର ଲାଳସା ରଖି ନିଜ ଲୋକମାନେ ବିଶ୍ୱାସଘାତକତା କରିଦେଇପାରନ୍ତି। କେତେକ ଅପ୍ରୀତିକର ପରିସ୍ଥିତି ସାମ୍ନା କରି ଆଜି ପରିବାରରେ କୌଣସି ବ୍ୟକ୍ତିଙ୍କ ମନରେ ଖୁସି ଆଗ ଭଳି ରହିବ ନାହିଁ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ମିଶିବାର ସୁଯୋଗ ମିଳିବ। ଚାକିରିଆଙ୍କୁ ନୂଆ ପରିଯୋଜନା ମିଳିପାରେ। ପ୍ରେମର ସଫଳ ହେବେ ମଧ୍ୟ ଆପଣ। ଶୁଭ ରଙ୍ଗ ଗ୍ରୀନ୍ କଲର ରହୁଛି। ଶୁଭ ଅଙ୍କ ରହୁଛି 9। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଜମି ଜମା ରେଜିଷ୍ଟ୍ରେସନ କିମ୍ବା ନୂତନ ଚୁକ୍ତିପତ୍ର ସ୍ୱାକ୍ଷର ଅଥବା ନୂତନ ସ୍ଥାନକୁ ଯାତ୍ରା କରିପାରନ୍ତି। ଆଗାମୀ ସମୟରେ ପରିସ୍ଥିତି ବିଷୟକୁ ନେଇ ଯୋଜନା ପ୍ରସ୍ତୁତି କରିପାରନ୍ତି। ମିତ୍ରଙ୍କ ସହାୟତାରେ ଜରୁରୀ କାମ ସମ୍ପୂର୍ଣ୍ଣ ହେବା ସହ ଅଧିକାରୀ ବର୍ଗଙ୍କ ଲାଗି ଦିନଟି ଲାଭପ୍ରଦ ରହିବ। ଓକିଲଙ୍କୁ ବଡ଼ ମକଦ୍ଦମାରେ ଆଜି ବିଜୟ ହାସଲ ହୋଇପାରେ। ଶୁଭ ଅଙ୍କ ରହୁଛି ପିଚ୍ କଲର। ଶୁଭ ଅଙ୍କ 3 ରହୁଛି।
ପିଚ୍ କଲର୍ ରହୁଛି ଆଜିର ଶୁଭ କଲର୍। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଯୋଗାଣ, କାରବାର ଏବଂ ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ। ବିଭିନ୍ନ ପ୍ରକାରର କାରଣକୁ ନେଇ ଆପଣ ମାନସିକ ସ୍ଥିତି ସେତେଟା ଭଲ ରହିନପାରେ। ତରବର ନ ହୋଇ ଧୀର ସ୍ଥିର ମନ ଦେଇ କାମ କଲେ ସମସ୍ୟାର ସରଳ ସମାଧାନ ହୋଇପାରେ। ଆଜି ସାମାଜିକ କାର୍ଯ୍ୟରେ ମହତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଆଜି ଗ୍ରହଣ କରିବେ। ବ୍ୟବସାୟରେ ନୂଆ ଚୁକ୍ତିନାମା ସ୍ୱାକ୍ଷର କରିଦେଇପାରନ୍ତି। ଛାତ୍ରମାନେ କୌଣସି ନୂଆ ପାଠ୍ୟକ୍ରମରେ ଯୋଗ ଦେଇପାରନ୍ତି। ଶୁଭ ରଙ୍ଗ ନୀଳ ରହୁଛି। ଶୁଭ ଅଙ୍କ 7 ରହୁଛି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ ବଢ଼ିଯାଇପାରେ। ଆନୁଷ୍ଠାନିକ କ୍ଷେତ୍ରରେ ବିଚାର ବୁଦ୍ଧି ହରାଇ ବନ୍ଧୁଙ୍କ କୁମନ୍ତ୍ରଣାରେ ପଡ଼ିଯାଇପାରନ୍ତି। ବିଭିନ୍ନ ପ୍ରକାର ଅସୁବିଧା ଭିତରେ ଗତି କରୁଥିବା ଧୀରେ ଧୀରେ ମାନସିକ ଅବସ୍ଥା ଖରାପ ଦିଗକୁ ଗତି କରିବ। ଜୀବନସାଥୀଙ୍କ ପୁରା ସହଯୋଗ ପାଇବେ ଆପଣ। ସଙ୍ଗୀତ କ୍ଷେତ୍ରରେ ଥିବା ବ୍ୟକ୍ତି ପ୍ରଶଂସିତ ହେବେ। ଶୁଭ ଅଙ୍କ ରହୁଛି, ଶୁଭ ରଙ୍ଗ ପିଚ୍ କଲର, ଶୁଭ ଅଙ୍କ ରହୁଛି 1। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଅତି ନିକଟରେ ରହୁଥିବା ବନ୍ଧୁଙ୍କ ଆଚରଣ ମନରେ ସନ୍ଦେହ ସୃଷ୍ଟି କରିବ। କ୍ରନିକ ରୋଗଜନିତ ଶାରୀରିକ ପୀଡ଼ାରେ କଷ୍ଟ ପାଇପାରନ୍ତି। ପାରିବାରିକ କ୍ଷେତ୍ରରେ କୌଣସି ଅତୀତ ଘଟଣା ମନକୁ ବାରମ୍ବାର ଆଲୋଡ଼ିତ ନ କରିବା ଆଜି। ଏମିତି କେତେକ ପରିସ୍ଥିତି ଭିତରେ ଚଳିବାକୁ ବାଧ୍ୟ ହେବେ ଆପଣ। ଅନ୍ୟ ଉପରେ ଭରସା କରନ୍ତୁ ନାହିଁ, ଅଶାନ୍ତି ବଢ଼ିବ। ଜୀବନରେ କୌଣସି ପରିବର୍ତ୍ତନ ପାଇଁ ବିଚାର କରିବେ ଆପଣ। ଛାତ୍ରୀଙ୍କୁ ସହପାଠୀଙ୍କ ସାହାଯ୍ୟ ମିଳିଯାଇପାରେ। ଶୁଭ ରଙ୍ଗ କ୍ରିମ୍ କଲର ରହୁଛି। ଶୁଭ ଅଙ୍କ 6 7 ରହୁଛି। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ବନ୍ଧୁଙ୍କ ସହ ଆଲୋଚନା ଫଳପ୍ରଦ ହୋଇଯାଇପାରେ। ପିଲାମାନଙ୍କ ପାଠପଢ଼ା ସମସ୍ୟାକୁ ନେଇ ମନ ଭାରାକ୍ରାନ୍ତ ରହିବାର ଆଶଙ୍କା ରହିଛି। ଘରର ବରାଦ ଅନୁଯାୟୀ ଅଳଙ୍କାର, ଔଷଧ ପତ୍ର ଓ ସୌଖିନ ଦ୍ରବ୍ୟ କ୍ରୟ କରିବାକୁ ବାଧ୍ୟ ହେବେ। ଉନ୍ନତିର ନୂଆ ସାଧନ ମିଳିବ ଆପଣଙ୍କୁ। ଅଫିସରେ ଆପଣଙ୍କର କାମର ପ୍ରଶଂସା ହେବ। ଘରେ ଛୋଟ ସମାରୋହରେ ଆୟୋଜନ କରିପାରନ୍ତି। ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ଅଙ୍କ 5 ରହୁଛି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ବାରମ୍ବାର ପୁରୁଣା କଥାକୁ ବେଶୀ ଆଲୋଚନା କରିବା ଠିକ୍ ହେବନି। ଜଣେ ବନ୍ଧୁଙ୍କ ସାହାଯ୍ୟ ଆଜିର କାମଗୁଡ଼ିକ ସୁବିଧାରେ ସମ୍ପନ୍ନ ହୋଇଯିବ। ପାଖ ପଡ଼ୋଶୀଙ୍କ ସହଯାତ୍ରୀ ହୋଇ ଆଜି ସୁଖ ଭ୍ରମଣ ଯୋଗ ରହିଛି। ପୂଜାର୍ଚ୍ଚନାରେ ଅଧିକ ସମୟ ବିତିବା ସହ ବିଭିନ୍ନ କ୍ଷେତ୍ରରେ ଜ୍ଞାନ ଅର୍ଜନ କରିବାକୁ ପ୍ରୟାସ କରିବେ। ବ୍ୟବସାୟରେ ସଫଳ ହେବେ। ଶୁଭ ଅଙ୍କ ପିଙ୍କ କଲର, ଶୁଭ ରଙ୍ଗ ପିଙ୍କ କଲର ରହୁଛି। ଶୁଭ ଅଙ୍କ 2 ରହୁଛି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ବହୁତ ଦୂରରୁ ଆସୁଥିବା ବନ୍ଧୁକୁ ଅପେକ୍ଷା କରି ବିରକ୍ତ ହୋଇଯାଇପାରନ୍ତି। ପାରିବାରିକ ଜୀବନ ସୁଖ ସନ୍ତୋଷରେ ଅତିବାହିତ ହେବ। ଆତ୍ମୀୟ ସ୍ୱଜନମାନଙ୍କ ସହାୟତାରେ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବ। ପିଲାମାନଙ୍କ ପାଠପଢ଼ାରେ ସମସ୍ୟାକୁ ନେଇ ମନ ଭାରାକ୍ରାନ୍ତ ରହିଯାଇପାରେ। ଶୁଭ ରଙ୍ଗ ନୀଳ କଲର ରହୁଛି। ଶୁଭ ଅଙ୍କ 6 ରହୁଛି। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଘର ପାଇଁ ଅଳଙ୍କାର, ଔଷଧ ପତ୍ର ଓ ସୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। ବିଭିନ୍ନ କ୍ଷେତ୍ରରୁ ଅର୍ଥ ସଂଗ୍ରହର ପ୍ରଚେଷ୍ଟା ଫଳପ୍ରତି ହେବ। ପ୍ରତ୍ୟେକ କ୍ଷେତ୍ରରେ ସତର୍କରେ ନ ଚଳିଲେ ବିବାଦ ଭିତରକୁ ଟାଣି ହୋଇଯିବେ। ଆଜି ଏକାଧିକ କାମରେ ହାତ ଦିଅନ୍ତୁ ନାହିଁ। ଆଶା ପୂରା କରିବାରେ ସଫଳ ହେବେ ମଧ୍ୟ ଆପଣ। ଜୀବନସାଥୀଙ୍କ ବ୍ୟବହାରରେ ପ୍ରସନ୍ନ ରହିବେ। ଶୁଭ ରଙ୍ଗ ଧଳା ରହୁଛି। ଶୁଭ ଅଙ୍କ 3 ରହୁଛି। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି ସମୟ, ସମ୍ପର୍କ, ପଦବୀ ଓ ଶରୀର ସମସ୍ତଙ୍କ ପାଖରେ ସବୁ ଦିନ ପାଇଁ ରହିବ ନାହିଁ। ନିଜ ଆଚରଣ, ସ୍ୱଭାବ, ବିଚାର, କର୍ମ ସବୁଦିନ ପାଇଁ ତୁମ ପାଖରେ ରହିବ। ଏବେ ଜାଣିବା ଆଜିର ବାସ୍ତୁ ଟିପନରେ କ'ଣ ରହିଛି। ଆଜିର ବାସ୍ତୁ ଟିପନରେ ରହିଛି ଶବ ସତ୍କାର ପରେ କାହିଁକି ପଛକୁ ବୁଲି ଦେଖିବା ମନା। ମୁଁ ଆଜି ଆପଣମାନଙ୍କୁ ଗରୁଡ଼ ପୁରାଣରେ ଯେଉଁ ତଥ୍ୟ ରହିଛି ତାହା ଜଣାଉଛି। ସମସ୍ତ 18ଟି ପୁରାଣ ମଧ୍ୟରୁ କେବଳ ଗୋଟିଏ ଗରୁଡ଼ ପୁରାଣ ଅଛି ଯେଉଁଥିରେ ମୃତ୍ୟୁ ପ୍ରକ୍ରିୟା ଉଲ୍ଲେଖ କରାଯାଇଛି। ବାସ୍ତୁ, ଜୀବନ ଆଦି ବିଷୟରେ ବ୍ୟତୀତ ଗରୁଡ଼ ପୁରାଣରେ ଅନେକ ରହସ୍ୟମୟ ବିଷୟରେ ଉଲ୍ଲେଖ କରାଯାଇଛି। ଏହି ପୁରାଣରେ ଉଲ୍ଲେଖ କରାଯାଇଛି ଯେ କେହି ଆତ୍ମାକୁ ମାରିବାରେ ସକ୍ଷମ ହୋଇନାହାନ୍ତି। ଏହା ବ୍ୟତୀତ ଶବଦାହ ପରେ ଫେରିବା ସମୟରେ କାହିଁକି ପଛକୁ ବୁଲିକି ଦେଖିବା ପାଇଁ ବାରଣ କରାଯାଇଛି, ଏହା ପଛରେ କାରଣ କ'ଣ, ଆସନ୍ତୁ ଜାଣିବା ଏହି ବିଷୟରେ। ଗରୁଡ଼ ପୁରାଣଙ୍କ ଅନୁଯାୟୀ ଶବଦାହ ପରେ ମଧ୍ୟ ଆତ୍ମା ଶରୀର ସହିତ ସଂଲଗ୍ନ ହୋଇଥାଏ। ମୃତ ଦେହକୁ ଫେରିବାକୁ ଆତ୍ମା ଚେଷ୍ଟା କରେ। ସେହି ସମୟରେ କେହି ପଛକୁ ଫେରିକି ଚାହିଁଲେ ଆତ୍ମା ଉକ୍ତ ବ୍ୟକ୍ତିଙ୍କ ଶରୀରକୁ ଆସିଯାଇଥାଏ। ଆତ୍ମା ଶରୀର ସଂଲଗ୍ନରେ ଜଡ଼ିତ ହୁଏ, ଯାହାପରେ ଉକ୍ତ ବ୍ୟକ୍ତିଙ୍କ ଶରୀରରୁ ଆତ୍ମାକୁ ବାହାର କରିବା କଷ୍ଟ ହୋଇପଡ଼େ। ଶବଦାହ ପରେ କେହି ପଛକୁ ନ ଚାହିଁବା ଗୋଟିଏ କାରଣ ରହିଛି। ଶବଦାହ ପରେ ପଛକୁ ନ ଚାହିଁଲେ ଆତ୍ମା ବାର୍ତ୍ତା ପାଇ ଥାଏ ଯେ ବର୍ତ୍ତମାନ ଏହା ସଂଲଗ୍ନରେ କୌଣସି ଶରୀର ନାହିଁ। ଗରୁଡ଼ ପୁରାଣଙ୍କ ଅନୁଯାୟୀ ଶରୀର ପୋଡ଼ିଯିବା ପରେ ଆତ୍ମା ସମ୍ପର୍କକୁ ଅନୁସରଣ କରିବା ଆରମ୍ଭ କରେ। ଏହାର କାରଣ ହେଉଛି ଆତ୍ମାକୁ ଏକ ଶରୀର ଆବଶ୍ୟକତା ଥାଏ। ଯଦି ଶବ ସତ୍କାର ପରେ କେହି ପଛକୁ ବୁଲି ଚାହିଁଥାଏ, ତେବେ ଆତ୍ମା ଅନୁଭବ କରେ ଯେ ଏହାର ଆତ୍ମା ପ୍ରତି ସଂଲଗ୍ନ ଅଛି। ଏପରି ପରିସ୍ଥିତିରେ ଏହା ମାନବ ଶରୀରରେ ପ୍ରବେଶ କରେ। ଆତ୍ମା ଅନ୍ୟ ମଣିଷର ଶରୀରରେ ପ୍ରବେଶ କରିବା ପରେ ତାଙ୍କୁ ବହୁତ ଯନ୍ତ୍ରଣା ଦେଇଥାଏ। ଏହା ବ୍ୟତୀତ ଶବଦାହ ପରେ ସେହି ଶରୀରର ଆତ୍ମା ପ୍ରାୟତଃ ଛୋଟ ପିଲାଙ୍କ ଏବଂ ଦୁର୍ବଳ ହୃଦୟ ଶରୀରରେ ପ୍ରବେଶ କରିବାକୁ ଚେଷ୍ଟା କରେ। ତେଣୁ ଛୋଟ ପିଲାମାନେ କିମ୍ବା ଦୁର୍ବଳ ହୃଦୟ ବ୍ୟକ୍ତିଙ୍କୁ ଶବଦାହ ପାଇଁ ନିଆଯିବା ଉଚିତ ନୁହେଁ। ଯଦିଓ ସେମାନେ ଚାଲିଯାଆନ୍ତି, ସେମାନେ ଫେରିବା ସମୟରେ ସେମାନଙ୍କୁ ଆଗରେ ରଖିବା ଉଚିତ। ଆହୁରି ମଧ୍ୟ ପଛକୁ ଫେରିବା ମଧ୍ୟ ଉଚିତ ନୁହେଁ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।